ପ୍ରସଙ୍ଗ ନିର୍ବାଚନକୁ ନେଇ ଦର୍ଶକ ବନ୍ଧୁ, ଗୋଟିଏ ନିର୍ବାଚନ ସରିଛି ରାଜ୍ୟରେ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି ଏବଂ ଗୋଟିଏ ଭଲ ଏବଂ ଷ୍ଟ୍ରଙ୍ଗ ବା ଶକ୍ତିଶାଳୀ ବିରୋଧୀ ଦଳ ମଧ୍ୟ ରାଜ୍ୟରେ ରହିଛି, ଯାହାକି ବିଜୁ ଜନତା ଦଳର ବିରୋଧୀ ଦଳ। ଏବଂ ଏହି ସମୟରେ ମୁଁ ଆଉ ଗୋଟିଏ ନିର୍ବାଚନର କଥା କେମିତି ହେଉଛି, ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ସେ ପ୍ରଶ୍ନର ଉତ୍ତର ଅତି ସରଳରେ ଆପଣଙ୍କ ନିକଟରେ ରଖିବା ପୂର୍ବରୁ ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ପଞ୍ଚାୟତ ନିର୍ବାଚନରେ ଜିତିବ କିଏ? ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଏବେ ନାହିଁ, ଆଖପାଖରେ ନାହିଁ, କିନ୍ତୁ ନିର୍ବାଚନୀ ମାହୋଲ ରାଜ୍ୟରେ ଅଛି। ବିଶେଷଜ୍ଞମାନେ ବାରମ୍ବାର ସେଇ କଥାକୁ କହୁଛନ୍ତି ଦର୍ଶକ ବନ୍ଧୁ, ଯେ ନିର୍ବାଚନ ସରିଯିବା ପରେ, ଗୋଟିଏ ବଡ଼ ନିର୍ବାଚନ ସରିଯିବା ପରେ ସବୁ କିଛି ଥମିଯାଏ, ବୟାନବାଜି କମିଯାଏ, ନେତାମାନେ କମ୍ କଥା କୁହନ୍ତି। ଯଦି କିଛି ଭୁଲ ହେଇଯାଏ ତାହେଲେ ବିରୋଧୀ ଦଳ ବୟାନବାଜି କରେ। କିନ୍ତୁ କେଉଁ ଦଳ ଗଢ଼ି ହେବ, କେଉଁ ଦଳ ଭାଙ୍ଗିଯିବ, କେଉଁ ଦଳର ନେତା କୁଆଡ଼େ ପଳେଇବେ, ତାକୁ ନେଇ ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ରାଜ୍ୟରେ ଏବେ ମିଶ୍ରଣ ପର୍ବ ବି ଚାଲିଛି। ନିର୍ବାଚନ ପରେ ଏତେ ମିଶ୍ରଣ ପର୍ବ ଆମେ କେବେ ଦେଖିନୁ। ମୁଁ କମ୍ ଦିନର ସାମ୍ବାଦିକତା ମଧ୍ୟରେ ଏ ଦୃଶ୍ୟ ଦେଖି ନାହିଁ, କିନ୍ତୁ ଯେତେବେଳେ ମୁଁ ବିଶେଷଜ୍ଞମାନଙ୍କୁ ପଚାରୁଥିଲି, ଯେଉଁମାନେ ବହୁତ ଦିନ ଧରି ନିର୍ବାଚନକୁ ଦେଖିଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଆମେ ଆମର ଜୀବନ କାଳ ମଧ୍ୟରେ ନିର୍ବାଚନ ପରେ କେବେ ବି ଏତେ ମିଶ୍ରଣ ପର୍ବ ଦେଖିନାହୁଁ। ଦର୍ଶକ ବନ୍ଧୁ, ତାପର ତଥ୍ୟ ଉପରେ, ତାପର ଦୃଶ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ସେ ଦୃଶ୍ୟ? ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ଗୋଟିଏ ପଟେ ଅଛି ଏବଂ ଗୋଟିଏ ପଟେ ବିଜୁ ଜନତା ଦଳର କାର୍ଯ୍ୟାଳୟ ରହିଛି। ଦର୍ଶକ ବନ୍ଧୁ, ଗୋଟିଏ ପଟେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଏବଂ ଆଉ ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ। ବିଜୁ ଜନତା ଦଳରୁ ଗ୍ରାଉଣ୍ଡ ଲେଭେଲର ବା ତଳ ସ୍ତରର ନେତାମାନେ ଧୀରେ ଧୀରେ ଭାରତୀୟ ଜନତା ପାର୍ଟି ଆଡ଼କୁ ଯାଉଛନ୍ତି କି ଦର୍ଶକ ବନ୍ଧୁ, କି? କାରଣ ନିର୍ବାଚନ ପରର ଅନେକ ଗୁଡ଼ିଏ ମିଶ୍ରଣ ପର୍ବ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳରୁ ଲୋକମାନଙ୍କୁ ନେବା ପାଇଁ ବାରମ୍ବାର ଚେଷ୍ଟା କରୁଛି କି ଦର୍ଶକ ବନ୍ଧୁ? ନା ତୃଣମୂଳ ସ୍ତରରେ ଶାସକ ଦଳରେ ଭାରତୀୟ ଜନତା ପାର୍ଟି ଥିବାରୁ ବିଜୁ ଜନତା ଦଳର ତଳସ୍ତରର କିଛି କର୍ମୀ ଭାରତୀୟ ଜନତା ପାର୍ଟିକୁ ଯିବା ଆରମ୍ଭ କରିଛନ୍ତି, ତା ମଧ୍ୟରେ ମଧ୍ୟ ଆମ ମନରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ପ୍ରଶ୍ନ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ଏହି ସମୟରେ କିଛି ଭିଜୁଆଲ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲ ଗୁଡ଼ିକ ଅନେକ ଗୁଡ଼ିଏ କଥା କହିବ, ଭିଜୁଆଲ ଗୁଡ଼ିକ ଅନେକ ଗୁଡ଼ିଏ ପ୍ରମାଣ ଆପଣଙ୍କ ନିକଟରେ ରଖିଦେବ। କିନ୍ତୁ ୟା ପଛରେ କାହାର ଷଡ଼ଯନ୍ତ୍ର ରହିଛି? ଭାରତୀୟ ଜନତା ପାର୍ଟିର ଷଡ଼ଯନ୍ତ୍ର ରହିଛି କି ନା ବିଜୁ ଜନତା ଦଳର ନେତାମାନେ ନିଜର ନେତୃତ୍ୱ ଉପରେ ଭରସା କରିପାରୁନାହାନ୍ତି? ଦର୍ଶକ ବନ୍ଧୁ, ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି, ଯେଉଁ ତଥ୍ୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ସେ ତଥ୍ୟ? ଫୁଲ ଡାକୁଛି ଆ। କଣ ପାଇଁ ଫୁଲ ଡାକୁଛି? ଫୁଲକୁ ଶଙ୍ଖରୁ ବାହାରି ଲୋକ ଯାଉଛନ୍ତି ନା ଫୁଲ ଶଙ୍ଖରେ ଥିବା ଲୋକଙ୍କୁ ଡାକୁଛି? ଏ ଦୁଇଟି ପ୍ରଶ୍ନ ମଧ୍ୟ ଆମ ମନରେ ଆସୁଛି। ଏ ଦୁଇଟି ପ୍ରଶ୍ନର ଉତ୍ତରକୁ ତର୍ଜମା କରିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ତୃଣମୂଳ ସ୍ତରରେ ରିପୋର୍ଟିଂ କରୁଥିବା ସାମ୍ବାଦିକମାନଙ୍କ ସହିତ ଯେତେବେଳେ ଆମେ କଥାବାର୍ତ୍ତା ହେଉଛୁ, ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଆପଣ ତ ଗ୍ରାଫିକ୍ସ ମାଧ୍ୟମରେ ଭିଜୁଆଲଟିକୁ ଦେଖୁଛନ୍ତି, କିନ୍ତୁ ଆପଣଙ୍କୁ ଜୁଲାଇ ମାସରୁ ଆଜି ପର୍ଯ୍ୟନ୍ତର କିଛି ଗ୍ରାଉଣ୍ଡ ଲେଭେଲର ବା ତୃଣମୂଳ ସ୍ତରର ଚିତ୍ର ମୁଁ ରଖିଦେବା ପାଇଁ ଚାହିଁବି, ଯେଉଁ ଚିତ୍ର ଗୁଡ଼ିକ ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିବ ଏବଂ ଆପଣଙ୍କୁ ଲାଗିବ ଯେ ସତରେ କ'ଣ ନିର୍ବାଚନ ଆରମ୍ଭ ହେଇଗଲା କି? ପଞ୍ଚାୟତ ନିର୍ବାଚନ ତ 2027ରେ ହେବା କଥା, ଆଉ ମାସେ 2 ମାସ ମଧ୍ୟରେ ପଞ୍ଚାୟତ ନିର୍ବାଚନ ହେଇଯିବ କି? ଏ ପ୍ରକାରର ଏକ କଥା ଆମ ମନରେ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଭିଜୁଆଲ ଟିଭି ସ୍କ୍ରିନକୁ ଆଣିବା ପାଇଁ ଚାହିଁବି। ପ୍ରଥମ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲଟି ହେଉଛି ଜୁଲାଇ 28 ଯାଜପୁର ଧର୍ମଶାଳାର ଭିଜୁଆଲ। ଦର୍ଶକ ବନ୍ଧୁ, ଏକାବେଳକେ ବିଜେଡିର ହାତ ଛାଡ଼ିଥିଲେ ଧର୍ମଶାଳା ଏବଂ ରସୁଲପୁର ବ୍ଲକର 13 ସମିତି ସଭ୍ୟ ଏବଂ 8 ସରପଞ୍ଚ।
13 ସମିତି ସଭ୍ୟ ଏବଂ 8 ସରପଞ୍ଚ ହାତ ଛାଡ଼ିଥିଲେ ଜୁଲାଇ 28, ଯାଜପୁରର ଦୃଶ୍ୟ ଦର୍ଶକ ବନ୍ଧୁ। ଏବଂ ଏ ଦୃଶ୍ୟ ଦେଖିବା ପରେ ଆମ ମନରେ ସେଇ ଦୁଇ ପ୍ରକାରର ପ୍ରଶ୍ନ ସୃଷ୍ଟି ହେଉଛି। କ'ଣ ସେ ପ୍ରଶ୍ନ? ଯେ ଭାରତୀୟ ଜନତା ପାର୍ଟି ଗ୍ରାଉଣ୍ଡରେ ଲୋକମାନଙ୍କୁ ସଂଗ୍ରହ କରୁଛି ନିଜ ଦଳକୁ ଆଣିବା ପାଇଁ, ନା ବିଜୁ ଜନତା ଦଳରୁ ଅନେକ ଲୋକ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିକୁ ଯାଉଛନ୍ତି? ଏହା ଗୋଟିଏ 100 ବିଲିୟନ ଡଲାରର ପ୍ରଶ୍ନ ଅଟେ। ଏ ପ୍ରଶ୍ନର ଉତ୍ତର ତ ମୁଁ ଆପଣଙ୍କ ନିକଟରେ ରଖିବି, କିନ୍ତୁ ଦ୍ୱିତୀୟ ଦୃଶ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଜୁଲାଇ 28 ପରେ ସେପ୍ଟେମ୍ବର 30ର ଦୃଶ୍ୟ, ଜଗତସିଂହପୁର କୁଜଙ୍ଗର ଦୃଶ୍ୟ ଦର୍ଶକ। ଭାରତୀୟ ଜନତା ପାର୍ଟିରେ ମିଶିଲେ କୁଜଙ୍ଗ ବ୍ଲକର 9 ଜଣ ସମିତି ସଭ୍ୟ ଓ ସେମାନଙ୍କର ସମର୍ଥକ। ପାରାଦୀପ ନିର୍ବାଚନ ମଣ୍ଡଳୀ କୁଜଙ୍ଗ ବ୍ଲକର 9 ଜଣ ବିଜେଡି ସମିତି ସଭ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି ଦର୍ଶକ ବନ୍ଧୁ। ଏ ଦୃଶ୍ୟ ଅନେକ ଗୁଡ଼ିଏ କଥା କହୁଛି। ଭାରତୀୟ ଜନତା ପାର୍ଟିର ସରକାର ଜୁନ 12ରେ ହେଲା ଏବଂ ଏହା ଜୁଲାଇ ଏବଂ ତାପରେ ସେପ୍ଟେମ୍ବର ଦୃଶ୍ୟ ଆପଣ ଦେଖୁଛନ୍ତି। ତାପରେ ଅକ୍ଟୋବର ତଥ୍ୟ ଆପଣଙ୍କୁ ଦେଇଦେବା ପାଇଁ ଚାହିଁବି। ଅକ୍ଟୋବର ଦୃଶ୍ୟ ଟିଭି ସ୍କ୍ରିନରେ ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ। ଅକ୍ଟୋବର 27 2024, ଅକ୍ଟୋବର 27ରେ କ'ଣ ଘଟିଥିଲା? ଢେଙ୍କାନାଳ ଗନ୍ଦିଆର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି ଗନ୍ଦିଆ ବ୍ଲକ ଅଧ୍ୟକ୍ଷା, ଯାହାକୁ ନେଇ ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀରେ ରାଜନୀତି ସରଗରମ ହେଇଥିଲା। ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଅକ୍ଟୋବର 27 ଢେଙ୍କାନାଳ ଗନ୍ଦିଆର ଦୃଶ୍ୟ। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ସମାନ ପ୍ରକାରର ପରିସ୍ଥିତି ଦର୍ଶକ ବନ୍ଧୁ। ଏ ପରିସ୍ଥିତି କ'ଣ ସବୁ କଥା କହୁଛି ତା ଆପଣଙ୍କ ନିକଟରେ ମୁଁ ରଖୁଛି। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ନଭେମ୍ବର 4ର ଘଟଣା, କେଉଁଝର ସାହାରପଡ଼ାର ଘଟଣା ଆପଣଙ୍କ ଟିଭି ସ୍କ୍ରିନରେ ରହିଛି ଦର୍ଶକ ବନ୍ଧୁ। ନଭେମ୍ବର 4 ତାରିଖରେ କ'ଣ ଘଟିଥିଲା? ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଲେ ସାହାରପଡ଼ା ବ୍ଲକ ଅଧ୍ୟକ୍ଷା ରୀନା ନାୟକ ଓ କେନ୍ଦୁଝର ଜିଲ୍ଲା ଓକିଲ ସଂଘ ସଭାପତି ଆଲୋକ ମହାନ୍ତି। ନିର୍ବାଚନ ପରେ ଏତେ ମିଶ୍ରଣ ପର୍ବ କାହିଁକି? ନିର୍ବାଚନ ପରେ ଏ ପ୍ରକାର ଘଟଣା କ'ଣ ସଂକେତ ଦଉଛି ଦର୍ଶକ ବନ୍ଧୁ? ତୃଣମୂଳ ସ୍ତରରେ ଗାଁ ମାନଙ୍କରେ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ ଯେତେବେଳେ ଦଳ ଛାଡ଼ି ଅନ୍ୟ ଗୋଟିଏ ଦଳକୁ ଯାଉଛନ୍ତି, ସେହି ସମୟରେ ସେଇ ଦୁଇଟି ପ୍ରଶ୍ନ ଆମ ମନକୁ ଆସୁଛି ଯେ ଭାରତୀୟ ଜନତା ପାର୍ଟି ସେମାନଙ୍କୁ ଆଣୁଛି ନା ବିଜୁ ଜନତା ଦଳରୁ ସେମାନଙ୍କର ଭରସା ଉଠିଛି? ଏ ଦୁଇଟି କଥା ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। କେଉଁଝରର କଥା ଆପଣ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଏରିଆ। ତା ପର ତଥ୍ୟ ଉପରେ ବା ତା ପର ତାରିଖ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ନଭେମ୍ବର 6 ଦର୍ଶକ, ତାର ଠିକ 2 ଦିନ ପରେ। ଏଇଟା ହେଉଛି ଭୁବନେଶ୍ୱରର ଦୃଶ୍ୟ। ଭୁବନେଶ୍ୱରର ଦୃଶ୍ୟ ଆପଣଙ୍କର ଟିଭି ସ୍କ୍ରିନରେ ରହିଛି। ଜଗତସିଂହପୁର, ଭଦ୍ରକ, ନୟାଗଡ଼, ସାନଖେମୁଣ୍ଡି, କଟକ, ଯାଜପୁର ଜିଲ୍ଲାର ବ୍ଲକ ଓ ପଞ୍ଚାୟତ ସ୍ତରର ନେତା ବିଜେପିରେ ସାମିଲ ହୋଇଥିବାର ଦୃଶ୍ୟ ନଭେମ୍ବର 6ର ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ବରୀର ପୂର୍ବତନ ବିଧାୟକ ସୁନନ୍ଦା ଦାସଙ୍କ ସହ ଏକାଧିକ ସରପଞ୍ଚ ଓ ସମିତି ସଭ୍ୟ ବିଜେପିରେ ସାମିଲ ହୋଇଥିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିଥିଲେ। ସେହିପରି କଟକ ଅର୍ବାନ ବ୍ୟାଙ୍କ ନିର୍ଦ୍ଦେଶକ ଧର୍ମେଶ ନାୟକ ଓ ତାଙ୍କ ସମର୍ଥକ ବିଜେପିରେ ସାମିଲ ହୋଇଥିବାର ଦୃଶ୍ୟ ଟିଭି ସ୍କ୍ରିନକୁ ଆସିଥିଲା। ଆମେ ସେ ଦୃଶ୍ୟ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖେଇଥିଲୁ। ତାପର ଦୃଶ୍ୟ ସେଇ ନଭେମ୍ବର 6ର ଦର୍ଶକ ବନ୍ଧୁ, ଭଦ୍ରକରେ ଗୋଟିଏ ମିଶ୍ରଣ ପର୍ବ ମଧ୍ୟ ଦେଖିବା ପାଇଁ ମିଳିଥିଲା। ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବହୁ ଯୁବଗୋଷ୍ଠୀ ବିଜେଡି ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିବାର ଦୃଶ୍ୟ ଆମେ ଟିଭି ସ୍କ୍ରିନରେ ଆପଣଙ୍କୁ ଦେଖାଉଛୁ। ତାରିଖ ରହିଛି, ତଥ୍ୟ ବି ରହିଛି ମୋ ପାଖରେ, ଯାହାର ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ଆମେ ଦେଖାଉଛୁ ଦର୍ଶକ ବନ୍ଧୁ। ନଭେମ୍ବର 7 ତାରିଖରେ କ'ଣ ହେଲା, ଗୋଟିଏ ଦିନ ପରେ କ'ଣ ହେଲା, ସେ ଘଟଣା ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି। ନଭେମ୍ବର 7 ତାରିଖ, ନଭେମ୍ବର 7 ତାରିଖ ଦିନ ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଦର୍ଶକ ବନ୍ଧୁ, ରବି ନାୟକ ଏବଂ ଧର୍ମେନ୍ଦ୍ର ପ୍ରଧାନ ଥିଲେ। ସମ୍ବଲପୁର ଜିଲ୍ଲାର ବହୁ ସରପଞ୍ଚ ଓ ପଞ୍ଚାୟତିରାଜ ଜନପ୍ରତିନିଧିମାନେ ଆଜି ବିଜେପିରେ ଯୋଗଦାନ କରିଥିଲେ। ନଭେମ୍ବର 7 ତାରିଖର ଦୃଶ୍ୟ। ନଭେମ୍ବର 7 ତାରିଖରୁ ଲାଗୁଥିଲା ଯେ ଏହା ଗୋଟିଏ ବଡ଼ ମିଶ୍ରଣ ପର୍ବ ସରିଗଲା, ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଏ ପ୍ରକାର କାର୍ଯ୍ୟ କରୁଥିଲେ। ତାପରେ ନଭେମ୍ବର 8 ଦର୍ଶକ ବନ୍ଧୁ, ନଭେମ୍ବର 8 ତା ପର ଦୃଶ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସିଧା ବାଲେଶ୍ୱରର ସିମୁଳିଆ, ସିମୁଳିଆର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ସିମୁଳିଆ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ତରଫରୁ ମହାମିଶ୍ରଣ ପର୍ବ ମାର୍କୋଣାଠାରେ ଅନୁଷ୍ଠିତ ହୋଇଯାଇଥିଲା।
ଏଥିରେ ଖଇରା ବ୍ଲକର କୁରୁଣ୍ଟା ଓ ଗରସଙ୍ଗ ପଞ୍ଚାୟତର ବିଜେଡି ଓ କଂଗ୍ରେସର ଶତାଧିକ କର୍ମୀ ବିଜେପିରେ ଯୋଗଦାନ କରିଥିଲେ। ଦର୍ଶକ ବନ୍ଧୁ, କେତୋଟି ଘଟଣା ମୁଁ ଆପଣଙ୍କୁ କହିଲି, ଏମିତି ଅନେକ ଗୁଡ଼ିଏ ଘଟଣା ରହିଛି। ପ୍ରଥମଟି ଥିଲା ଜୁଲାଇ 28 ଯାଜପୁର ଧର୍ମଶାଳା, ତାପରେ ସେପ୍ଟେମ୍ବର 30 ଜଗତସିଂହପୁର କୁଜଙ୍ଗ, ତାପରେ ଅକ୍ଟୋବର 27 ଢେଙ୍କାନାଳ ଗନ୍ଦିଆ, ତାପରେ ନଭେମ୍ବର 6ରେ ଭୁବନେଶ୍ୱରରେ ଅନେକ ସ୍ଥାନରୁ ଆସି ମିଶିଥିଲେ ବିଜୁ ଜନତା ଦଳର ନେତା ବା ତୃଣମୂଳ ସ୍ତରର ନେତା। ତାପରେ ଦର୍ଶକ ବନ୍ଧୁ, ନଭେମ୍ବର 7 ସମ୍ବଲପୁର, ପଶ୍ଚିମ, ପୂର୍ବ, ଉତ୍ତର, ଦକ୍ଷିଣ ସବୁ ଜାଗାରେ ମିଶ୍ରଣ ପର୍ବ ଚାଲିଛି। ଆଖପାଖରେ ତ ନିର୍ବାଚନ ନାହିଁ, ଏ ମିଶ୍ରଣ ପର୍ବ କାହିଁକି ଚାଲିଛି? ଏ ମିଶ୍ରଣ ପର୍ବ ପଛରେ କ'ଣ କାରଣ ରହିଛି ଦର୍ଶକ ବନ୍ଧୁ? ସେ କାରଣକୁ କହିବା ପୂର୍ବରୁ ମୁଁ ଆପଣଙ୍କ ନିକଟରେ ଆଉ ଗୋଟିଏ କଥା ମଧ୍ୟ ରଖିଦେବା ପାଇଁ ଚାହିଁବି। କ'ଣ ସେ କଥା ଦର୍ଶକ ବନ୍ଧୁ? ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି 2017 ମସିହାରେ ପଞ୍ଚାୟତ ନିର୍ବାଚନରେ ପ୍ରଥମ ଥର ପାଇଁ ରାଜ୍ୟରେ ଦ୍ୱିତୀୟ ସ୍ଥାନକୁ ଆସିଥିଲା ଏବଂ 2019ରେ ସେମାନେ ଗୋଟିଏ ପ୍ଲାନ୍ କରିଥିଲେ ଯେ ଆମେ ଓଡ଼ିଶାକୁ ଦଖଲ କରିବୁ, କିନ୍ତୁ ଓଡ଼ିଶାରେ ସେମିତି କିଛି ମିରାକଲ ହେଇପାରିନଥିଲା। 23ଟି ଆସନ ଜିତିଥିଲା ଭାରତୀୟ ଜନତା ପାର୍ଟି। 2019 ପରେ ଯେତେବେଳେ ଗୋଟିଏ ପରେ ଗୋଟିଏ ନିର୍ବାଚନ ହେଉଥିଲା, ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସିଲା ଦର୍ଶକ ବନ୍ଧୁ, ସେହି ସମୟରେ 30ରୁ 30 ଜିଲ୍ଲା ପରିଷଦ ବିଜୁ ଜନତା ଦଳ ଜିତିଥିଲା। ସେତେବେଳେ ବିଜୁ ଜନତା ଦଳ କହିଲା ଯେ ବିଜୁ ଜନତା ଦଳ ଆଉ ଦଳ ହେଇକିରି ନାହିଁ, ସାମାଜିକ ଆନ୍ଦୋଳନରେ ପରିଣତ ହେଇଗଲାଣି। ଆମେ ସେତେବେଳେ ରିପୋର୍ଟିଂ କରୁଥିଲୁ, ଆଙ୍କରିଂ କରୁଥିଲୁ, ଯେତେବେଳେ ବିଜୁ ଜନତା ଦଳର ନେତାମାନେ ଆସୁଥିଲେ କଥା କହିଥିଲେ। ତାପରେ ପୌର ନିର୍ବାଚନରେ ମଧ୍ୟ ସମାନ ପ୍ରକାରର ଘଟଣା ଦେଖିବା ପାଇଁ ମିଳିଥିଲା। ବିଜୁ ଜନତା ଦଳ 1 ନମ୍ବରରେ ରହିଲା ଏବଂ ଏହି ସମୟରେ ଦୁଇ ଜଣଙ୍କର ସମ୍ମାନର ପ୍ରଶ୍ନ କାହାର ଦର୍ଶକ ବନ୍ଧୁ? ଗୋଟିଏ ହେଉଛି ବିଜୁ ଜନତା ଦଳର। ବିଜୁ ଜନତା ଦଳ 24 ବର୍ଷ ପରେ ରାଜ୍ୟରେ ହାରିଛି। ପଞ୍ଚାୟତ ନିର୍ବାଚନରେ ପ୍ରୁଫ୍ କରିବା ପାଇଁ ପଡ଼ିବ ଯେ ଆମେ ତୃଣମୂଳ ସ୍ତରରେ ଷ୍ଟ୍ରଙ୍ଗ ଅଛୁ, ଜିତିବା ପାଇଁ ସେମାନେ ଚେଷ୍ଟା କରିବେ। ଦ୍ୱିତୀୟରେ ଭାରତୀୟ ଜନତା ପାର୍ଟି। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିଙ୍କୁ ମଧ୍ୟ ପ୍ରୁଫ୍ କରିବା ପାଇଁ ପଡ଼ିବ ଯେ ଆମେ କେବଳ ହାୱାରେ ଜିତି ନାହୁଁ, ପବନରେ ଜିତି ନାହୁଁ, ଆମେ ତୃଣମୂଳ ସ୍ତରରେ ବି ଅଛୁ। ସେଇଥିପାଇଁ ଏ ଷ୍ଟ୍ରାଟେଜି କି ଆମ ସହିତ ରାଜନୈତିକ ବିଶେଷଜ୍ଞ, ରାଜନୀତିକୁ ଅତି ଭଲରେ ବୁଝୁଥିବା ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଯାଇଛନ୍ତି। ରବି ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ ଏବଂ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି ଏ ନିର୍ବାଚନ ପରେ ଏତେ ଗୁଡ଼ାଏ ମିଶ୍ରଣ ପର୍ବ କାହିଁକି ରବି ବାବୁ?
ନାଇଁ, ଯାହା କହିଲେ ଦେଖନ୍ତୁ, ୟାଙ୍କର ଏଣ୍ଟାୟାର ଉଦ୍ୟମ ହଉଛି, ଆପଣ ଯାହା କହିଲେ, ଯିଏ ବି ଯାହା କହୁନା କାହିଁକି, ଆମେ ସମସ୍ତେ ଜାଣିଛେ ଗତ ନିର୍ବାଚନରେ ବିଜେଡି ପରାଜିତ ହବା ଏବଂ ବିଜେପି କ୍ଷମତାକୁ ଆସିବା, ମୁଁ ଭାବୁଛି ଅନେକ ବିଜେପି ନେତାମାନେ ବି ପ୍ରଥମରୁ କେବେ ଭାବିନଥିଲେ ସେମାନେ କ୍ଷମତା ଦଖଲ କରିଯିବେ ବୋଲି। କିନ୍ତୁ କ୍ଷମତା ଆସିଲା। କିନ୍ତୁ କ୍ଷମତା ଆସିଲା ପରେ ବିଜେଡି ମଧ୍ୟ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ସେ ରହିଲା। ଏଇ ଯୋଉ ଭୟଟା ଅଛି ସେମାନଙ୍କ ଭିତରେ କି ଆମେ ଆସି ଯାଇଥିଲେ ମଧ୍ୟ ଏଇ ଯୋଉ 30ଟା ଜିଲ୍ଲା ପରିଷଦ ସେମାନଙ୍କ ହାତରେ ଅଛି, ତୃଣମୂଳ ସ୍ତରରେ ତାଙ୍କ ହାତରେ ସଂଗଠନ ଅଛି, ସବୁବେଳେ କୋଉଠି ନା କୋଉଠି ସେମାନେ ବାରମ୍ବାର କହୁଛନ୍ତି ବିଜେଡି ବାଲା ଯେ ଆମ ହାତରେ ଅଛି, ଆମେ ସରକାର ଚାଲିପାରିବନି, କେତେ ଦିନ ଚାଲିବ, ଏବେ ମଧ୍ୟ ନବୀନ ପଟ୍ଟନାୟକ ଇଏ ଏବେ ବି ନିର୍ବାଚନ ହେଲେ ଆମେ ପୁଣି ଜିତିବୁ, ଏଇ ଯୋଉ କଥା କହୁଛନ୍ତି, ଏଇଟାକୁ ଭାଙ୍ଗିଦେବାର, ଏଇ ଯୋଉ ମାନସିକତାକୁ ଭାଙ୍ଗିଦେବା ପାଇଁ ଏବଂ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ କଲେ ହିଁ 2027, ଆ ପୂର୍ବରୁ ତ 2027 ପୂର୍ବରୁ ଆଉ ଜନସାଧାରଣ ସ୍ତରରେ ମୁକାବିଲା ହେବାର କୌଣସି ସମ୍ଭାବନା ନାହିଁ। 2027 ପାଇଁ ପ୍ରସ୍ତୁତ ହେବାକୁ ହେଲେ ବିଭିନ୍ନ ସ୍ଥାନରେ ତୃଣମୂଳ ସ୍ତରରେ କିଛି ନା କିଛି ବ୍ୟବସ୍ଥା କରିକି ବିଜେଡି ଯୋଉ ଦୁର୍ଗ ହେଇଯାଇଛି ସେ ଦୁର୍ଗକୁ ଭାଙ୍ଗିବାକୁ ପଡିବ ଏବଂ ସେଇ ପର୍ଯ୍ୟାୟରେ ବିଭିନ୍ନ ସ୍ଥାନରେ ଯେମିତି ସୁନନ୍ଦା, ବିଭିନ୍ନ ସ୍ଥାନରେ ତାଙ୍କର ଯୋଉମାନେ ଗତ ଥର ଟିକେଟ ପାଇନାହାନ୍ତି, ଗତ ଥର ଯୋଉମାନେ କୌଣସି କାରଣରୁ ଥିଲେ ମଧ୍ୟ ବି ଅସନ୍ତୁଷ୍ଟ ଅଛନ୍ତି, ଏ ସମସ୍ତଙ୍କୁ ଏମାନେ ଆଣୁଛନ୍ତି। ତା ସହିତ ଯୋଉମାନେ ପଞ୍ଚାୟତ ସ୍ତରରେ ମଧ୍ୟ ଅଛନ୍ତି, ବ୍ଲକ ସ୍ତରରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଛନ୍ତି ବା ସରପଞ୍ଚ ଅଛନ୍ତି, ତାଙ୍କୁ ମଧ୍ୟ ଆଣୁଛନ୍ତି। ତାହେଲେ ଗୋଟେ ତୃଣମୂଳ ସ୍ତରରେ ଧୀରେ ଧୀରେ ଧାରଣା ସୃଷ୍ଟି ହବ ଯେ ବିଜେଡି ଆମେ ଯାହା ବିଜେପି ଯାହା ଭାବୁଥିଲୁ ତୃଣମୂଳ ସ୍ତରରେ ନାହିଁ ବୋଲି, ଆପଣଙ୍କ ସମସ୍ତଙ୍କର ଥିଲା ତୃଣମୂଳ ସ୍ତରରେ ବିଜେଡି ହିଁ କେବଳ ଅଛି। ବର୍ତ୍ତମାନ ଧୀରେ ଧୀରେ ସେ ପ୍ରଚାରକୁ ଭାଙ୍ଗିବା ପାଇଁକା
ରବିବାବୁ, ଆପଣ ଯେତେବେଳେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆଣୁଛି ବୋଲି, ମୋ ମନରେ ସେଇ ପ୍ରଶ୍ନ ଯେ ସେମାନେ ଆସୁଛନ୍ତି ନା ଭାରତୀୟ ଜନତା ପାର୍ଟି ଆଣୁଛି?
ନାଇଁ, ଉଭୟ କରୁଛି। ମୁଁ କହିଲି ସେମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ଅସନ୍ତୁଷ୍ଟ ଅଛନ୍ତି, ଯୋଉମାନେ ଟିକେଟ ପାଇନାହାନ୍ତି ବିଭିନ୍ନ କାରଣରୁ ଅସନ୍ତୁଷ୍ଟ ଅଛନ୍ତି ଏବଂ ବିଜେଡି ମଧ୍ୟ ତା ଦଳକୁ ସଂଗଠିତ କରିବା ପାଇଁ ଉପାୟ ମଧ୍ୟ ବର୍ତ୍ତମାନ ପାଉନାହାନ୍ତି। ବହୁତ ଅଧିକା ଲୋକ କରିଦେଇଥିଲେ, କ୍ଷମତା ଥିଲା ବୋଲି ସବୁ ଚଳି ଯାଉଥିଲା। ସେ ଘରେ ଯେତେ ପାରା ସେ ପୁରେଇଥିଲେ, ଏତେ ପାରାଙ୍କୁ ଗୋଟା ଘରେ ରଖି ହବନି, ରଖିବା କଥା ନୁହେଁ। ବିଜେଡିରୁ ନେଇଯାଏ, ବିଜେପିରୁ ନେଇଯାଇଛନ୍ତି, କଂଗ୍ରେସରୁ ନେଇଯାଇଛନ୍ତି, ସବୁଆଡକୁ ନେଇକି ଏତେ ପାରାଙ୍କୁ ରଖିଛନ୍ତି, କିନ୍ତୁ ହାରିଗଲା ପରେ ସେ ପାରାଙ୍କୁ ସେ ରଖିପାରିବେ ନାହିଁ।
ଏବଂ ନବୀନ ପଟ୍ଟନାୟକଙ୍କ ବୟସ ମଧ୍ୟ ଗୋଟେ ପ୍ରଶ୍ନବାଚୀ ହେଇଛି ସେଇ କ୍ଷେତ୍ରରେ। ଏବଂ ତା ସହିତ ମଧ୍ୟ ଦଳର ପୁନର୍ଗଠନ ଯୋଉଟା କରିବା କଥା, କମିଟି ଫମିଟି, ତା ମଧ୍ୟ କରିପାରୁନାହାନ୍ତି। ସେଟା ନ୍ୟାଚୁରାଲି ହେଉଛି, ସେମାନେ ବି ଅସନ୍ତୁଷ୍ଟ ଅଛନ୍ତି ଏବଂ ବିଜେଡି ମଧ୍ୟ ଆକୁ ମଧ୍ୟ ଉତ୍ସାହିତ ଏହିସାବ କରୁଛି ଯେ ଯୋଉ ପବ୍ଲିକ ଇମ୍ପ୍ରେସନ ହେଇଯାଇଛି, ଏମାନେ ହଠାତ୍ ଏଇ ନିର୍ବାଚନରେ ଆମର ଥିଲେ ମଧ୍ୟ ହଠାତ୍ ଜିତିଛନ୍ତି, ଏମାନେ କିଛି ଏମିତି ନାହିଁ, ଆମର ପ୍ରକୃତରେ ଶକ୍ତି ଅଛି। ଏଇଟା ଭାଙ୍ଗିବା ପାଇଁ ଯେ ତାଙ୍କ ଶକ୍ତି ଦୁର୍ବଳ ହଉଛି ଏବଂ ବିଜେପି ଶକ୍ତିଶାଳୀ ହଉଛି, ହେଲେ କ୍ଷମତାକୁ ଆସିନି, ତୃଣମୂଳ ସ୍ତରରେ ମଧ୍ୟ ଆର ଶକ୍ତି ବଢି ବଢି ଚାଲିଛି। ତାକୁ ଏ ଧାରଣା ସୃଷ୍ଟି କରିବା ପାଇଁ ଏ ଅଭିଯାନ ଚାଲିଛି।
ରବିବାବୁ, ରବିବାବୁ, ଏ ପଞ୍ଚାୟତ ନିର୍ବାଚନ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ନା ବିଜେଡି ପାଇଁ ସମ୍ମାନର ପ୍ରଶ୍ନ?
ଏବଂ ସେ ଧାରଣା ବଦଳିବ କେତେବେଳେ? ନାଇଁ, ବର୍ତ୍ତମାନ ବିଜେପି ପାଇଁ ତ ସମାନ ପ୍ରଶ୍ନ କିଛି ନାହିଁ। ଏଇଟା ବର୍ତ୍ତମାନ ବିଜେଡି ପାଇଁ ଯେତିକି ବେଶୀ ପ୍ରଶ୍ନ, କାହିଁକି ନା ବିଜେଡି, ମୁଁ କହିଲି, ତୃଣମୂଳ ସ୍ତରରେ ଯେତେ ସଂଗଠନ ଅଛି, ଯେମିତି କହିଲେ 30ଟା ଜିଲ୍ଲା ପରିଷଦ ଅଛି, ଅଧିକାଂଶ ମ୍ୟୁନିସିପାଲିଟି ଅଛି, ସବୁ ଯାକ ମହାନଗର ନିଗମ ଅଛି, ଏଥିରୁ ଯଦି ସେମାନେ ଲୋକମାନଙ୍କୁ ଆଣୁଛନ୍ତି, ତା ତୃଣ ସ୍ତରରେ ବିଜେଡି ଦୁର୍ବଳ ହଉଛି ବୋଲି ଧାରଣା ସୃଷ୍ଟି ହବ, ଯୋଉଟା ସେ କରୁଛନ୍ତି ବର୍ତ୍ତମାନ। କିନ୍ତୁ ବିଜେଡି ପାଇଁକା ଚ୍ୟାଲେଞ୍ଜ ଯେତିକି, ବିଜେଡି ଏତିକି ମଧ୍ୟ ଭାବୁଛି ଯେ ମୁଁ କହିଲି ଅତ୍ୟଧିକ ପାରା, ବହୁତ ଅଧିକା ପାରା ଅଛନ୍ତି, ଯୋଉ ପାରାଙ୍କୁ ରଖିବା ସମ୍ଭବ ହଉନି ତାଙ୍କୁ ବର୍ତ୍ତମାନ କ୍ଷମତା ଚାଲିଗଲା ପରେ। ସେ ମନେ ମନେ ଭାବୁଥିବେ ଯେ ପାରା କିଛି ଚାଲିଗଲେ ତାଙ୍କ ପାଇଁ ଭବିଷ୍ୟତରେ ସୁବିଧା ହବ। କାରଣ ଯେତେ ଅଧିକା ଶକ୍ତି କରିବେ, ଯେତିକି ଆବଶ୍ୟକ ତାଠୁ ଅଧିକା ଲୋକ, ସବୁ ଦଳର ଲୋକଙ୍କୁ ଗୋଟେଇ ଆଣିଲେ ନା, ସବୁ ଦଳର ଲୋକଙ୍କୁ ଗୋଟେଇ ଆଣିଲେ, ସବୁ ଦଳର ଲୋକଙ୍କୁ ଗୋଟେଇ ଆଣିଲା ପରେ ସମିତି କିନ୍ତୁ ଆକୋମୋଡେଟ ବି କରିପାରୁନାହାନ୍ତି।
ପଞ୍ଚାୟତ ନିର୍ବାଚନଟା ଏତେ ଇମ୍ପୋର୍ଟାଣ୍ଟ କଣ ପାଇଁ? ପଞ୍ଚାୟତ ନିର୍ବାଚନ ଏତେ ଗୁରୁତ୍ୱପୂର୍ଣ୍ଣ କଣ ପାଇଁ?
ସୁବିଧା ବି ନାହିଁ।
ବାବୁ, ପଞ୍ଚାୟତ ନିର୍ବାଚନ ଏତେ ଗୁରୁତ୍ୱପୂର୍ଣ୍ଣ କଣ ପାଇଁ?
ପଞ୍ଚାୟତ ନିର୍ବାଚନ କହିଲେ ଏଇ ଯୋଉ କଥାଟି ଆପଣ ହେଇଯାଇଛି ଗତ ନିର୍ବାଚନରେ, ହଠାତ୍ ଯୋଉ ପରିବର୍ତ୍ତନ ହେଇଛି, କ୍ଷମତାଚ୍ୟୁତ ହେଇଯାଇଛି ବିଜେଡି, ବିଜେପି ଆସିଯାଇଛି। ବର୍ତ୍ତମାନ ମଧ୍ୟ ବି ସମସ୍ତ ଲୋକମାନଙ୍କ ମତ ଯେ ବିଜେପି ସୁମୋଟ ଲୋକ ସମର୍ଥନ ଯେତିକି ନ ଆସିଛି, ନବୀନ ପଟ୍ଟନାୟକଙ୍କୁ ବା ବିଜେଡିର ଯୋଉ ମନମୁଖୀ କାରବାରକୁ ହଟେଇବା ପାଇଁ ଅନେକ ଜାଗା ଲୋକ ଭୋଟ ଦେଇଛନ୍ତି, କିନ୍ତୁ ତାଙ୍କର ସେତିକି ଆସ୍ଥା ଯେ ବିଜେପି ପ୍ରତି ଅଛି ବୋଲି ଆପଣ ବି କହିପାରିବେନି। ବର୍ତ୍ତମାନ ଯୋଉ ପରିମାଣ ଲୋକ ଭୋଟ ଦେଇଛନ୍ତି, ସେଇ ପରିମାଣ ଆସ୍ଥା ଅଛି କି ନାହିଁ, ସେଇଟା ପ୍ରମାଣିତ ହବ କେତେବେଳେ ପଞ୍ଚାୟତ ନିର୍ବାଚନରେ। ଖାଲି ସେତିକି ନୁହଁ, ଯୋଉଭଳି ଭାବରେ ଶକ୍ତି ଭୋଟ ଦୃଷ୍ଟିରୁ ଉଭୟ ସମାନ ଭୋଟ ପାଇଛନ୍ତି, ଯଦି ଲୋକ ସଂଖ୍ୟା ଦୃଷ୍ଟିରୁ ଦେଖିବେ, ତେଣୁ ତାକୁ ବଦଳିବା ପାଇଁ ବିଜେଡି ବିଜେପି ପୁଣି ତୃଣମୂଳ ବି ଶକ୍ତିଶାଳୀ ହଉଛି, ଏଇଟା କେନ୍ଦ୍ର ଲୋକ ଭିତରେ ଇମ୍ପ୍ରେସନ ହବ। ସେତିକି ଇମ୍ପ୍ରେସନ ହବ 2027 ପଞ୍ଚାୟତ ନିର୍ବାଚନ। ଆପଣ ଆଗରୁ କହିଲେ 2017 ପଞ୍ଚାୟତ ନିର୍ବାଚନ ମନେ ଅଛି ଆପଣଙ୍କର, ଯେତେବେଳେ ବିଜେପି ପ୍ରଥମ ଥର ପାଇଁ ଓଡିଶାରେ ଦ୍ୱିତୀୟ ଦଳରେ ପରିଣତ ହେଲା, ସେ ପଞ୍ଚାୟତ ନିର୍ବାଚନ ଫଳାଫଳଟା ଓଡିଶାର ମାନସିକତାକୁ ବଦଳାଇ ଦେଇଥିଲା, ବଦଳେଇଥିଲା ନାହିଁ? ତେଣୁ 2027 ପଞ୍ଚାୟତ ନିର୍ବାଚନଟା ଏବେ ଯୋଉ କଥା ଏଇ ଗତ ନିର୍ବାଚନ ଫଳାଫଳକୁ ନେଇ ଯେତେ ଆଲୋଚନା ଚାଲିଛି, ତାର ପରିସମାପ୍ତି କିଛି ପରିମାଣ ଘଟିବ ଯେତେବେଳେ 2027 ନିର୍ବାଚନ ପଞ୍ଚାୟତ ନିର୍ବାଚନ ଫଳାଫଳ ଆସିବ।
ରବିବାବୁ, ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ନିର୍ବାଚନ ଅନପ୍ରେଡିକ୍ଟେବଲ, ଆପଣଙ୍କୁ ଲାଗୁଛି କି ଯେ ଯୋଉ ଷ୍ଟ୍ରିମଲାଇନ ଭାବରେ କଂଗ୍ରେସ ଆଗକୁ ଯିବା ପାଇଁ ଚେଷ୍ଟା କରୁଛି, ବିଜେଡି ଆଉ ବିଜେପିକୁ କିଛି ଗୋଟେ ଏଫେକ୍ଟ ପକେଇବ, କଂଗ୍ରେସ ବି ଗୋଟିଏ ବଡ ଭୂମିକା ନେଇପାରେ ଭଳିଆ ଲାଗୁଛି ନା ଲାଗୁନି ଆପଣଙ୍କୁ?
ନାଇଁ, କଂଗ୍ରେସ ତ ସଂଗଠିତ ବର୍ତ୍ତମାନ ତ ହେଇପାରିନି, କଂଗ୍ରେସ ତାର କମିଟି କରିପାରିନି। କଂଗ୍ରେସ କରିକି ଯେତେବେଳେ କାର୍ଯ୍ୟ ନବ, ଯେତେବେଳେ ତାର ଆକ୍ସନ ଆରମ୍ଭ କରିବ, ସଂଗଠନ ଦୃଷ୍ଟିରୁ ବାହାରିବ, ହୁଏତ ବିଜେପି, ମୁଁ କହିଲି ଯୋଉ ଅତ୍ୟଧିକ ପାରା ହେଇଛନ୍ତି, ଯୋଉମାନେ କଂଗ୍ରେସରୁ ଯାଇଛନ୍ତି ବା ଅନ୍ୟାନ୍ୟ ଲୋକ, ହୁଏତ ଗୋଟେ ବିକଳ୍ପ ଦଳ ଭାବରେ ଏଠିକି ଆସିବେ।
ଓକେ ଓକେ
କିନ୍ତୁ ସେ ପ୍ରକ୍ରିୟା ତ କଂଗ୍ରେସ ବର୍ତ୍ତମାନ ତ ଆରମ୍ଭ କରିନି। ଲୋକମାନଙ୍କ ଭିତରେ ମନରେ ଯାହା ଥିଲେ ମଧ୍ୟ କଂଗ୍ରେସ ସେ ପ୍ରକ୍ରିୟା ଓଡିଶାରେ ଆରମ୍ଭ
କଂଗ୍ରେସ ଏବେ ଯାଏଁ ସେ ପ୍ରକ୍ରିୟା ଆରମ୍ଭ କରିନି। ବାବୁ, ଅତି ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି ଯେ ଯେତେବେଳେ ଆମେ ଏଇ ନିର୍ବାଚନକୁ ପାଖରୁ ଦେଖୁଛୁ, ସେହି ସମୟରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଉଭୟଙ୍କ ପାଇଁ ସମ୍ମାନର ପ୍ରଶ୍ନ। ପୁଣି ଥରେ କହି ରଖିବି, 30ଟି ଜିଲ୍ଲା ପରିଷଦ ବିଜୁ ଜନତା ଦଳ ଜିତିଥିଲା, ସରକାରରୁ ବାହାରି ଯାଇଛନ୍ତି, କିନ୍ତୁ ସମ୍ମାନ ରଖିବା ପାଇଁ ପଡ଼ିବ ଯେ ଆମେ ତୃଣମୂଳ ସ୍ତରରେ ଷ୍ଟ୍ରଙ୍ଗ ଅଛୁ, ଶକ୍ତିଶାଳୀ ଅଛୁ। ଭାରତୀୟ ଜନତା ପାର୍ଟି ବି ପ୍ରଥମ ଥର ପାଇଁ ରାଜ୍ୟରେ ସରକାର କରିଛି, ତୃଣମୂଳ ସ୍ତରରେ ତାଙ୍କୁ ବି ପ୍ରୁଭ୍ କରିବା ପାଇଁ ପଡ଼ିବ। ଏଥିରେ ଶାସକ ଦଳ ହେଇଥିବାରୁ ଭାରତୀୟ ଜନତା ପାର୍ଟିକୁ ତ ନେତା ଯାଉଛନ୍ତି, କିନ୍ତୁ ବିଜୁ ଜନତା ଦଳ କେମିତି ନିଜ ନେତାଙ୍କୁ ପାଖରେ ରଖିପାରିବ, ତାକୁ ନେଇ ଆମ ମନରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଛି, ପ୍ରଶ୍ନ ରହିଛି। ରାଜନୀତିକ ଆଲୋଚନା ଏବଂ ସମାଲୋଚନା ମଧ୍ୟରେ ଆମେ ସେ ସବୁ କାରଣକୁ ଭବିଷ୍ୟତରେ ଖୋଜିବା ପାଇଁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଅପେକ୍ଷା କରିଥାନ୍ତୁ। ଯେଉଁ ଝିଅମାନେ ଆଖିରେ ମସ୍କରା ଲଗାନ୍ତି, ଯେଉଁ ଝିଅମାନେ କଜଳକୁ ଭୁଲିଗଲେଣି ଏବଂ ମସ୍କରା ଲଗାଉଛନ୍ତି, ସେମାନଙ୍କର ଜୀବନରେ ବହୁତ ଗୁଡ଼ାଏ ଘଟଣା ଘଟିପାରେ। ବୈଜ୍ଞାନିକ କାରଣ ଆପଣଙ୍କ ନିକଟରେ ରଖିବି ଦର୍ଶକ ବନ୍ଧୁ, ଅପେକ୍ଷା କରିଥାନ୍ତୁ। ଏଇ ଗଲି, ଏଇ ଆସିଲି।